ଆଗେ କୁହ, ତମେ ମୋ କଥା ରଖିବ ନା ନାହିଁ?
ଏମିତି କ'ଣ କହୁଛ ଯେ? ସାଙ୍ଗର କଥା କ'ଣ ସାଙ୍ଗ କାଟିଦିଏ? କୁହ।
ତମେ ମୋ ଭାଉଜ ହବ? ମୁଁ ଜାଣିନି ଲକ୍ଷ୍ମୀ, ମୁଁ ତମକୁ ଯାହା କହୁଛି ଠିକ୍ କହୁଛି କି ଭୁଲ କହୁଛି ଏକଥା ବି ଜାଣିନି। ହୁଏତ ତମ ହୃଦୟରେ ତମେ ଆଉ କାହାକୁ ସ୍ଥାନ ଦେଇଥିବ, ଆଉ କାହାକୁ ସ୍ଥାନ ଦେଇଥିବ, ଆଉ କାହାକୁ ସ୍ଥାନ ଦେଇଥିବ, ଆଉ କାହାକୁ ସ୍ଥାନ ଦେଇଥିବ।
କିନ୍ତୁ ମୁଁ କେମିତି ସହିବି ତୋ ଦୁଃଖ କଷ୍ଟ? ମୁଁ ତ କେବଳ ତୋ ସାଙ୍ଗ ନୁହଁ, ଆହୁରି ଅନେକ କିଛି। ମୁଁ ଜାଣିଛି ଲକ୍ଷ୍ମୀ, ମୋ ଯିବାଟାକୁ ତୁ ସହିପାରୁନୁ। ତୁ ବ୍ୟସ୍ତ ହନା, ଆମର ଏ ଅଲଗା ହେବାଟା ବେଶୀ ଦିନ ନୁହଁ। ମୁଁ ବହୁତ ଶୀଘ୍ର ଗାଁକୁ ଫେରିବି, ଆଉ ଫେରିବା ପରେ ତ ହଁ ମାନେ ମୁଁ ଲକ୍ଷ୍ମୀ, ଏବେ ହୁଏତ ଆମେ ଦୁଇ ଜଣ ବିପରୀତମୁଖୀ ଯାତ୍ରୀ, ଆମ ଲକ୍ଷ୍ୟସ୍ଥଳ ଅଲଗା। ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ହୁଏତ ଆମ ଭାଗ୍ୟରେ ନାହିଁ, ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ହୁଏତ ଆମ ଭାଗ୍ୟରେ ନାହିଁ।
ତମେ ମୋ ଭାଉଜ ହବ?
ଏବେ ହୁଏତ ଆମେ ଦୁଇ ଜଣ ବିପରୀତମୁଖୀ ଯାତ୍ରୀ,
ତମେ ଏ ପ୍ରସ୍ତାବରେ ରାଜି ତ?
ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ହୁଏତ ଆମ ଭାଗ୍ୟରେ ନାହିଁ।
ନାନୀ, ସତ କହିଲୁ, ପ୍ରାଚୀ ତତେ ବାହାଘର କଥା ନେଇ କ'ଣ କହିଲା? ନାଇଁ, ବୋଉ ଯେମିତି କହୁଥିଲା ସେମିତି। ପ୍ରାଚୀର ଜଣେ ଭାଇ ବହୁତ ଦିନ ହେଲାଣି ବାହା ନ ହେଇ ଘରେ ଅଛନ୍ତି। ବୋଧହୁଏ ସିଏ ଆଉ ବାହା ହେବେନି ବୋଲି ନିଷ୍ପତ୍ତି ନେଇସାରିଥିଲେ। ହେଲେ ଏବେ ଯେତେବେଳେ ପ୍ରାଚୀର ବାହାଘର କଥା ଚିନ୍ତା କରାଗଲା, ଜାତକ ଦେଖି ଜ୍ୟୋତିଷ କହିଲେ ପ୍ରାଚୀର ବାହାଘର ପୂର୍ବରୁ ତାଙ୍କ ଭାଇର ବାହାଘର ହେଇଯିବା ଉଚିତ। ଆଉ 7 ଦିନ ଭିତରେ ଯଦି ତାଙ୍କ ଭାଇର ବାହାଘର ନ ହୁଏ, ତାହେଲେ ପ୍ରାଚୀର ଜୀବନରେ ଅମଙ୍ଗଳ ଲାଗି ରହିବ। ଏଇଟା କେମିତି ସମ୍ଭବ ନାନୀ? ପ୍ରାଚୀର ଭାଗ୍ୟ ତା ଭାଇଙ୍କ ଭାଗ୍ୟ ସହିତ କେମିତି ଛନ୍ଦି ହେଇ ରହିଛି? କେଜାଣି, ପ୍ରାଚୀ ତ କହୁଥିଲା। ତା ମାନେ ପ୍ରାଚୀର ସେ ଭାଇ ଯଦି ବାହା ହେବାକୁ ରାଜି ନ ହୁଅନ୍ତି, ତାହେଲେ ସେ କ'ଣ କରିବ? ସେଇଥିପାଇଁ ତ ତାଙ୍କ ଘର ଲୋକ ବହୁତ ବ୍ୟସ୍ତ ହେଉଥିଲେ। ଯାହା ହଉ, ତାଙ୍କ ଭଉଣୀର ମଙ୍ଗଳ ପାଇଁ ସେ ଏବେ ବାହା ହେବା ପାଇଁ ରାଜି ହେଇଗଲେ। ଯିଏ ବାହା ହେବେନି ବୋଲି ନିଷ୍ପତ୍ତି ନେଇଥିଲେ, ସେ ହଠାତ୍ ରାଜି ହେଇଗଲେ। ନାନୀ, ଯେଉଁମାନେ ଏତେ ବଡ଼ ଧନୀ ପରିବାରର ଲୋକ, ସେମାନଙ୍କୁ କ'ଣ ବୋହୂ ମିଳିନଥାନ୍ତେ ଯେ ସେମାନେ ଏତେ ଦୂରରୁ ଆମ ଭଳି ଗରିବ ପରିବାରରୁ ତତେ ବୋହୂ କରିନେବାକୁ ରାଜି ଅଛନ୍ତି? ସତରେ ନାନୀ, ୟା ଭିତରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଲୁଚି ରହିଥିବ। ମୋତେ କେମିତି ଭାରି ସନ୍ଦେହ ଲାଗୁଛି।
ଏତେ କଥାରେ ଚିନ୍ତା କରିବା କ'ଣ ଦରକାର? ତମେ ତମ ଝିଅକୁ ବାହା କରିବନି? ତା ଛଡ଼ା ତମେ ତମ ଝିଅକୁ ବାହା ନ କରିଲେ ସେ ପୁଅକୁ କ'ଣ ବୋହୂ ମିଳିବନି ନା କ'ଣ?
ସେ କଥା ଠିକ ଯେ ଶ୍ରଦ୍ଧା, ହେଲେ ଆମେ କ'ଣ ସେମାନଙ୍କ ସମାସ୍କନ୍ଦ ହେଲା ଭଳି ଲୋକ? ସେମାନଙ୍କ ପାଖରେ ନିଶ୍ଚୟ କିଛି ଖୁଣ ଅଛି, ତାର ହେଲେ ଆମ ଲକ୍ଷ୍ମୀକୁ।
ଓହୋ, ଯାହା କନ୍ୟା ତାକୁ ସୁନ୍ଦର ଦେଖାଯାଏ। ତା ଛଡ଼ା ସେମାନଙ୍କ କଥା ଛାଡ଼ି ନିଜ କଥା ଚିନ୍ତା କର। ଆଖପାଖ 5 ଖଣ୍ଡ ଗାଁର ଲୋକେ ତ ଜାଣନ୍ତି ତମ ଝିଅ ଉଆଁସି ଅମଙ୍ଗୁଳି। ଜନ୍ମ ହଉ ହଉ ତ ତା ମାକୁ ଖାଇଲା, ବାହା ହେଲା ପରେ ତା ସ୍ୱାମୀକି ଖାଇବା ସୁନିଶ୍ଚିତ। ତମ ଝିଅ ପାଖେ ହଜାରେ ଗୁଣ ଥାଉ ମ, ହେଲେ ଯିଏ ଦୟା ଦେଖେଇ ତାକୁ ବାହା ହେବାକୁ ଚାହୁଁଛି, ତମେ ତା ଖୁଣ କଥା ଚିନ୍ତା କରୁଛ?
ଶ୍ରଦ୍ଧା, ତା ବୋଲି ବର ବିଷୟରେ କିଛି ନ ଜାଣି।
କିଛି ଜାଣିବା ଦରକାର ନାହିଁ। ମହାଜନ ପାଖରୁ ଯେତିକି ଟଙ୍କା କରଜ କରିଛ, ସାରା ଜୀବନ ତା ପାଖରେ ଗୋତି ଖଟିଲେ ବି ତାକୁ ସୁଝି ପାରିବନି। ତମର ଖୁସି ହେବା କଥା ଯେ ତମ ଭାଗ୍ୟକୁ ଏମିତି ଗୋଟେ ପ୍ରସ୍ତାବ ମିଳିଛି। ବରର ଖୁଣକୁ ମୂଳଧନ କରି ଲକ୍ଷ୍ମୀକୁ ବାହା ଦେବା ଆଳରେ ତାଙ୍କ ପାଖରୁ ଆମେ ଏତେ ଟଙ୍କା ଛଡ଼େଇବା ଯେ ମହାଜନର ଟଙ୍କା ତିକ ସୁଝି ଆମେ ମାଲାମାଲ ହେଇଯିବା, ବୁଝିଲ? ବାସ୍।
କଥାକୁ ଯେତିକି ସହଜରେ ନେଇଯାଉଛି, ମୁଁ କାହିଁ ଗ୍ରହଣ କରିପାରୁନି? ଆମେ ଝିଅ ହେଲେ ବୋଲି କ'ଣ ପୁଅ ବିଷୟରେ କିଛି ବି ଜାଣିବାର ଆମର ଅଧିକାର ନାହିଁ? ସବୁ ଝିଅ ଆଉ ମୋ ଭିତରେ ବହୁତ ଫରକ ଅଛି ଛାୟା। ସମସ୍ତେ କ'ଣ ମୋ ଭଳି ଅମଙ୍ଗଳ? ଛେନା ଗୁଡ଼, ଏସବୁ ଅନ୍ଧବିଶ୍ୱାସ ନାନୀ। ତୁ ଅମାବାସ୍ୟାରେ ଜନ୍ମ ହେଇଛୁ ବୋଲି ଏଥିରେ ତୋର ଦୋଷ କ'ଣ? ଦରକାର ପଡ଼ିଲେ ମୁଁ ବୋଉକୁ ପ୍ରତିବାଦ କରିବି। ବର ବିଷୟରେ କିଛି ନ ଜାଣି, ତାକୁ ନ ଦେଖି ବାହାଘର ପାଇଁ କିଛି ବି ନିଷ୍ପତ୍ତି ନିଆଯାଇପାରିବନି।
ମା କେମିତି ଆଉ ଝିଅ କେମିତି?
ତୁ କାହିଁକି ଏତେ ବ୍ୟସ୍ତ ହେଇ ପଡ଼ୁଛୁ? ବାପା ମା କ'ଣ କେବେ ପିଲାମାନଙ୍କର ଅମଙ୍ଗଳ ଚାହାନ୍ତି? ସେ ଆମ ପାଇଁ ଯାହା ଠିକ୍ ଭାବିବେ ସେଇ ନିଷ୍ପତ୍ତି ନେବେ। ଚାଲ ଶୋଇବା।
ପୋଡ଼ା କପାଳ ନେଇ ତ ଜନ୍ମ ହେଇଛୁ, କ'ଣ ଆଉ କରିବୁ? ହଉ, ତୋ ଭାଗ୍ୟରେ ଯାହା ଥବ।
ଏମାନେ ଯେମିତି ସନ୍ଦେହ କରୁଛନ୍ତି, କ'ଣ ସତରେ ତାଙ୍କ ପାଖରେ ସେମିତି କିଛି ଖୁଣ ଅଛି? ଯଦି ନାହିଁ, ତାହେଲେ ସେ ଆଜି ଯାଏଁ ଏମିତି ଅବିବାହିତ ହେଇ ଅଛନ୍ତି କାହିଁକି?
କଫି। କ'ଣ ଚିନ୍ତା କଲ?
କିଛି ଠିକ୍ କରିପାରୁନି। ଭାବୁଛି ପ୍ରାଚୀର ପିଲାଳିଆମି ଉପରେ ଆମେ ଗୁରୁତ୍ୱ ଦେବା ଉଚିତ ନୁହଁ।
ତା ମାନେ?
ଏ ଘରର ମାନ ସମ୍ମାନକୁ ଆଖିରେ ରଖି ଚିନ୍ତା କଲେ ଲକ୍ଷ୍ମୀ ଭଳି ଝିଅ ଏ ଘରକୁ ବୋହୂ ହେଇ ଆସିବାଟା ଠିକ୍ ଲାଗୁନି।
ଆମ ହାତରେ ବହୁତ କମ୍ ସମୟ, ଆଉ ମାତ୍ର 5 ଦିନ। ତାପରେ ଯେତେ ଆଡ଼ମ୍ବରରେ ବାହାଘର କଲେ ବି ପ୍ରାଚୀର ରିଷ୍ଟ ତ କଟିଯିବନି। ଗୋଟେ ପିଲାର ଜୀବନ ତ ନଷ୍ଟ ହେଇଯାଇଛି, ତା ପାଇଁ ଆଉ ଗୋଟେ ପିଲାର ଭବିଷ୍ୟତ।
କ'ଣ କହିବାକୁ ଚାହଁ ତୁମେ? ଏ ଘରର ମାନ ମର୍ଯ୍ୟାଦାକୁ ମାଟିରେ ମିଶେଇ ଦେଇ ଗୋଟେ ଭିକାରୀ ଘରର ଝିଅକୁ ମୁଁ ମୋ ଘରର କୁଳବଧୂ କରି ନେଇ ଆସିବି? ବାହାଘରର ନିମନ୍ତ୍ରିତ ଅତିଥିମାନଙ୍କ ଆଗରେ କ'ଣ ପରିଚୟ ଦେବି ମୁଁ ତାର ବଂଶର? କ'ଣ କହିବି ସେମାନଙ୍କୁ? କହିବି ଆଦିତ୍ୟ ପ୍ରସାଦକୁ ତା ପୁଅ ପାଇଁ ବୋହୂ ମିଳିଲାନି ଯେ ତା ଘରର ଚାକରାଣୀ ହେବା ପାଇଁ ଯୋଗ୍ୟତା ନଥିବା ଗୋଟେ ମଫସଲି ଝିଅକୁ ତା ଘରର ବୋହୂ କରି ନେଇ ଆସିଛି? ବିମଳା, ବିମଳା, ଯେତେବେଳେ ସେମାନେ ମୋର ଏ କଥା ଶୁଣି ପରସ୍ପରଙ୍କ ଭିତରେ ପାଟି ଚିପି ହସିବାକୁ ଆରମ୍ଭ କରିବେ, ମୁଁ ସେ ଦୃଶ୍ୟ ଦେଖି ନିଜକୁ ସମ୍ଭାଳି ପାରିବି ତ?
ସେଇ ମାନ ମର୍ଯ୍ୟାଦା, ଖାନଦାନ ବୁନିୟାଦ ଆମ ପାଖରେ ଏବେ ବି ଅଛି, କିନ୍ତୁ କାହିଁ ଆମ ପୁଅ ପାଇଁ କେହି ତ ସେମାନଙ୍କ ଝିଅକୁ ବାହା କରିବାକୁ ରାଜି ହେଉନାହାନ୍ତି।
ଆଉ ଗୋଟାଏ ବିକଳ୍ପ ଅଛି।
ଜୟେଶର ସିଦ୍ଧାନ୍ତକୁ ମୁଁ ଗୁରୁତ୍ୱର ସହିତ ଗ୍ରହଣ କରିବି। ଆଉ ଠିକ୍ କରିଛି, ଆସନ୍ତାକାଲି ବିଦ୍ୟାଧର ଆଚାର୍ଯ୍ୟଙ୍କୁ ଡାକି ଏ ବିଷୟରେ ଆଲୋଚନା କରିବି।
ଶୁଣ, କଥାବାର୍ତ୍ତାରେ କିଛି କାମ ନାହିଁ। ଯାହା ନିଷ୍ପତ୍ତି ନେବା କଥା ମୁଁ ନେବି। ସେମାନେ ଯେତେ ଯାହା କହିଲେ ବି ତୁ ହଁ କି ନା କିଛି ବି ଉତ୍ତର ଦେବୁନି, ହେଲା? ଇଟାର ଜବାବ ମୁଁ ପଥରରେ ଦେବି। ଯେଉଁ ଅପମାନ ସେମାନେ ମୋତେ ଦେଇଛନ୍ତି, ମୁଁ ତାର ଏମିତି ହିସାବ କରିବି ଯେ ଅଖା ଧୋଉଥିବେ, ଗୁଣ ଗାଉଥିବେ। ଯାହା ହେଲେ ବି ଅତି କମରେ 5 ଲକ୍ଷ ଟଙ୍କା ମୁଁ ସେମାନଙ୍କ ପାଖରୁ ନିଶ୍ଚୟ ଚଢ଼େଇବି।
ବୋଉ, ତୁ ମୋତେ କ'ଣ କାମ ବତେଇବୁ ବୋଲି କହିଥିଲୁ ପରା?
ହଁ, ମୁଁ କ'ଣ କହୁଥିଲି କି ଲକ୍ଷ୍ମୀ, ପ୍ରାଚୀ ତା ଭାଇ ବାବଦରେ କିଛି କହୁଥିଲା? ଯେମିତିକି ସେ ଆଜି ପର୍ଯ୍ୟନ୍ତ କାହିଁକି ବାହା ହେଇନି, କ'ଣ କରୁଛି, ଆଉ?
ନା, ସେ ମୋତେ ସେମିତି କିଛି ବି କହିନି।
ଠିକ୍ କରିଛି। ଅବଶ୍ୟ ଲକ୍ଷ୍ମୀକୁ କହିଲେ ପ୍ରାଚୀକୁ ପଚାରି ତା ଭାଇର ଖୁଣ ଗୁଣ କଥା ସବୁ ଜଣାପଡ଼ିଯିବ। କିନ୍ତୁ ନା, ଏକଥା ଲକ୍ଷ୍ମୀ ଜାଣିଲେ ହୁଏତ ବାହା ହେବା ପାଇଁ ରାଜି ହେଇନପାରେ। ଆଉ ଏ ବାହାଘର ଯଦି ଥରେ ଭାଙ୍ଗିଯାଏ, ତାହେଲେ ହାତକୁ ଆସିବାକୁ ଥିବା 5 ଲକ୍ଷ ଟଙ୍କା ହୁଏତ ଆଉ ମିଳିବନି।
ବୋଉ, ତୁ ଏତେ କଥା କ'ଣ ଭାବୁଛୁ?
ଭାବୁଛି କେତେ ସୁନ୍ଦର ଭବିଷ୍ୟତ ତତେ ଅପେକ୍ଷା କରିଛି। ଆଚ୍ଛା ମା, ମନ୍ତ୍ରୀ ଘରର ବୋହୂ ହେଲେ ତୁ ମତେ ଭୁଲିଯିବୁନି ଟିଏ?
ଲକ୍ଷ୍ମୀ, ଲକ୍ଷ୍ମୀ, ତମ ବିନା ମୁଁ ବଞ୍ଚି ପାରିବିନି। ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ।
ମୁଁ ଲକ୍ଷ୍ମୀ ନୁହଁ ହଜୁର, ମୁଁ ଲକ୍ଷ୍ମୀ ନୁହଁ, ମୁଁ ପରା ଶଙ୍କରା।
ଆବେ, ତୁ ଏଠି କେମିତି ଆସିଲୁ?
କେମିତି ଆସିଲି? ମଦ ନିଶାରେ ଆପଣଙ୍କର ବୋଧେ କିଛି ମନେ ରହୁନି। କାଲି ପରେ ଆମେ ଦି ଜଣ ଯାକ ରାତି ସାରା ବସିକିରି ଏଇଠି ମଦ ପିଉଥିଲେ। ଡେରି ହେଇଯିବାରୁ ଆପଣ କହିଲେ, ଶଙ୍କରା ତୁ ଏଇଠି ଶୋଇଯା।
ତାମାନେ କାଲି ରାତି ସାରା ତୁ ମୋରି ପାଖରେ ଶୋଇଥିଲୁ?
କୁହନ୍ତୁନି କୁହନ୍ତୁନି ହଜୁର, ଲକ୍ଷ୍ମୀ ଭାବିକିରି ମତେ ରାତି ସାରା ଯୋଉ ପ୍ରକାର ଟଣା ଉଠଣା କଲେ, ସକାଳୁ ମୋ ଦେହ ହାତ ଖାଲି ବିନ୍ଧା ଛିଟିକା ହଉଛି।
ଲୁଜ୍ କ୍ୟାରେକ୍ଟର କୋଉଠିକାର। ଶଙ୍କରା, ଖରାପ ଭାବିବୁନି। କଥା କ'ଣ କି, ବହୁତ ଦିନ ହେଲା ମାଲ ପିଆ ହେଇନଥିଲା ତ, କାଲି ରାତିରେ ଟିକେ ଅଧିକା ନିଶା ହେଇଗଲା। ନିଶା ବାଉଳରେ କ'ଣ ଯଦି କିଛି କରିଦେଇଥାଏ, କିଛି ଖରାପ ଭାବିବୁନି।
ଖରାପ ଭାବିବାରେ କ'ଣ ଅଛି ଆଜ୍ଞା? ହେଲେ ହଜୁର, କାଲି ରାତିରେ କ'ଣ ଗୋଟେ କହିବି ବୋଲି କହୁଥିଲେ?
କୋଉ କଥା ବି? କୋଉ କଥା କହିବି ବୋଲି କହୁଥିଲି?
ଏଇ ଆମ ସାଆନ୍ତାଣୀଙ୍କ କଥା ମ, କ'ଣ ଗୋଟେ ନୂଆ ଯୋଜନା କରିଛନ୍ତି ବୋଲି କହିଲେ।
ଯୋଜନା? ହଁ, ଯୋଜନା। ବୁଝିଲୁ ଶଙ୍କରା?
ଆଜ୍ଞା।
ଗୁଡ଼ାଏ ଜନମଙ୍ଗଳ କାର୍ଯ୍ୟ କରି କରି ଲୋକ ଗୁଡ଼ାକ ଆମକୁ ବହୁତ ଖରାପ ଭାବିଲେଣି।
ଖରାପ କାମ ଗୁଡାକ କଲେ ଲୋକ ଖରାପ ଭାବିବେ ନା କଣ ଭଲ ଭାବିବେ? ନାଇଁ ଆଜ୍ଞା, କୁହନ୍ତୁ କୁହନ୍ତୁ।
ଶୁଣୁ ଶଙ୍କରା।
ଆଜ୍ଞା।
ମୁଁ ଗୋଟେ କଥା ଭାବିଛି।
ହଁ, କହୁନାହାନ୍ତି।
ଆଜିଠୁ ଆମେ ଆଉ ମଦ ଛୁଇଁବାନି।
ହଁ।
ଆଉ ପର ନାରୀକି ମା ଭଳିଆ ଭାବିବା।
ହଜୁର, ଆପଣଙ୍କର ଏସବୁ ହବ?
ଆବେ ଶଙ୍କରା, ଏ ଲୋକମାନେ ତାଙ୍କ କାର୍ଯ୍ୟ ହାସଲ କରିବାକୁ କେତେ କ'ଣ କରୁଛନ୍ତି, ପୂଜା କରୁଛନ୍ତି, ବ୍ରତ କରୁଛନ୍ତି, କେତେ କ'ଣ ଛାଡ଼ି ଦଉଛନ୍ତି। ମୁଁ ଏ ସାମାନ୍ୟ ମଦଟା ଛାଡ଼ି ପାରିବିନି?
ନା, ମତେ କାହିଁ ଲାଗୁନି ଆପଣ ଏସବୁ ଛାଡ଼ିଦେବେ, ସମ୍ଭବ ହବନି ଆପଣଙ୍କ ଦ୍ୱାରା।
ଲୁଜ୍ କ୍ୟାରେକ୍ଟର କୋଉଠିକାର।
500 ଟଙ୍କା।
ଶୁଣୁ ଶଙ୍କରା।
ଆଜ୍ଞା।
ମୁଁ ଯାହା କହୁଛି ମନ ଦେଇକି ଶୁଣ।
ଆଜ୍ଞା।
ଆଜି ରାତିରେ
ହଁ
କଳେ ବଳେ କୌଶଳେ ଅମରାକୁ ଆମ ଘରକୁ ଡାକ।
ହଁ, ଅମରାକୁ ଏଠିକି ଡାକିବି ଆଜ୍ଞା? ସିଏ ଆସିକିରି କଣ କରିବ?
ଏଠିକି ଆସିକି ଆମ ସହିତ ମଦ ପିଇବ।
ହଜୁର, ଅମରା ପୁଣି ଏଠିକି ଆସିବ, ଆମ ସାଙ୍ଗରେ ବସିକିରି ମଦ ପିଇବ?
ଶୁଣ, ମୁଁ ଯାହା କହୁଛି ସେଇ ଅନୁସାରେ କାର୍ଯ୍ୟ କର।
ଆଜ୍ଞା।
ବୁଝିଲୁ ଶଙ୍କରା?
ଆଜ୍ଞା।
ବାଳିଆ ଧରିବାକୁ ହେଲେ ଅଣ୍ଟାରେ କେରାଣ୍ଡି ଗୁନ୍ଥିବାକୁ ପଡ଼େ।
ବାସ୍।
ତେଣୁ ମୁଁ ଯାହା କହିଲି ତୁ ସେଇ ଅନୁସାରେ କାର୍ଯ୍ୟ କରି ଚାଲ।
ଆଜ୍ଞା।
ଆଉ ଫଳ ଉପରେ ମୁଁ ନିଘା ରଖୁଛି।
ହଁ, ରଖନ୍ତୁ। ମୁଁ ଏଥର ବାହାରିଲି ଆଜ୍ଞା। ଏ ଶୁଭ ଶୀଘ୍ର।